ସ୍ପେସିଆଲି ଯେଉଁ ମୟୂରଭଞ୍ଜ ମୁଢ଼ି ଆଉ ମୟୂରଭଞ୍ଜ ଆକ୍ଟିଂ ଆଉ ସେ ଯେଉଁ ୟେଲୋ ଟାୱେଲ୍ ପିନ୍ଧା ସେ ତାପସ ସାର୍ଙ୍କର, ତାଙ୍କର ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ବଢ଼ିଆ ଲାଗିଲା। ତା ଓଭିୟସଲି ବହୁତ ବଢ଼ିଆ ଲାଗିଲା ତାଙ୍କ ଆକ୍ଟିଂ ଆଉ ଭଲ ମୁଭି, ବହୁତ ବଢ଼ିଆ ଲାଗିଲା। ଗୋଟେ ଚେଞ୍ଜିଂ ଓଡ଼ିଆ ମୁଭି ଏତେ ଦିନ ପରେ ଆସିଲା। ବହୁତ ହିନ୍ଦୀ ଦେଖିଥିଲୁଣି, ଓଡ଼ିଆ ଆସିଲା, ବହୁତ ବଢ଼ିଆ ଲାଗିଲା। ଆଉ ଅନୁଭବ ସାର୍ ବି ବହୁତ ବଢ଼ିଆ ରୋଲ୍ କରିଛନ୍ତି, ଦୁଇ ଜଣ ଯାକ ହିରୋଇନ୍ ବି ବଢ଼ିଆ କରିଛନ୍ତି। ସ୍ପେସିଆଲି ଯେଉଁ ମୟୂରଭଞ୍ଜ ମୁଢ଼ି ଆଉ ମୟୂରଭଞ୍ଜ ଆକ୍ଟିଂ ଆଉ ସେ ଯେଉଁ ୟେଲୋ ଟାୱେଲ୍ ପିନ୍ଧା ସେ ତାପସ ସାର୍ଙ୍କର, ତାଙ୍କର ବହୁତ ବଢ଼ିଆ ଲାଗିଲା। ଆମେ ତ ଆସୁ ହିନ୍ଦୀ ଦେଖିବା ପାଇଁ, ସବୁବେଳେ ଆସୁ ଫ୍ରିକ୍ୱେଣ୍ଟଲି, ବଟ୍ ଓଡ଼ିଆ ଫିଲ୍ମ ବୋଧେ ବର୍ଷେ 2 ବର୍ଷ ପରେ, ବୋଧେ 2-3 ବର୍ଷ ପରେ ଆସିଛୁ। ନା, ଓଡ଼ିଆ ଫିଲ୍ମ ସାର୍ ଓଡ଼ିଆର ଫ୍ୟାନ୍ ପୁରା। ବରଂ ମୁଁ ଦେଖିନି, କିନ୍ତୁ ସାର୍ ଓଡ଼ିଆର ବହୁତ ଫ୍ୟାନ୍।
ବହୁତ ଫ୍ୟାନ୍, ଅନୁଭବଙ୍କର ବହୁତ ଫ୍ୟାନ୍। ନାଇଁ, ଏଇ ତ ବହୁତ ବହୁତ ବଢ଼ିଆ ହେଇଛି ମୁଭି, ବହୁତ ଡିଫରେଣ୍ଟ ହେଇଛି, ବହୁତ ବଢ଼ିଆ।
ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବା ଦରକାର ନିହାତି, କାରଣ ବହୁତ ଡାଉନକୁ ପଳେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଭିୟସଲି ଆମକୁ ଦରକାର ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ ବି କରୁ। ଆମେ always with the Odia stars, ନିଶ୍ଚୟ ଆସିବୁ, ନିଶ୍ଚୟ ଦେଖିବୁ, ବଟ୍ ଭଲ ମୁଭି ଟିକେ ଦରକାର।
ସୁପର ହିଟ୍, ପୁରା ବୋବାଲ। ମୋର ସେ ଫ୍ୟାନ୍ ପୁରା ଜୀବନ ସେ ମୋର। ଯେକୌଣସି ଫିଲ୍ମ ପାଇଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ ଦେଖିବାକୁ।
ଯେତେ ରାତି ହେଲେ ବି ଆମେ
ପୁରା ସୁପର ହିଟ୍।